ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ଖରାଦିନିଆ ଗୁଳୁଗୁଳିଆ ଗରମିଆ ବ୍ଲଗ୍ରେ। ତ ମାମା ତବେ ବ୍ରସ୍ କରୁଛି, ସୀତା ଏଠି କ'ଣ କରୁଛ? ଠାକୁରଙ୍କ ପାଇଁ ସବୁ ବାସନ ଧୁଆଧୁଇ କରୁଛ? ଆଁ? ଦେଖନ୍ତୁ ସେ କେମିତି ବସିଛନ୍ତି ଆଣ୍ଠେଇକି। ଗୋଡ଼ ପେନ୍ ହେଉନି? ହେଉଛି ନା? ହେଉଥିବ, କଷ୍ଟଟା ସହିଯାଉଛ ଠାକୁରଙ୍କ ପାଇଁ। ଆଉ ଠାକୁର ଭଲ ବର ଦେବେ। ଆଉ ଫୁଲ ସେପଟେ ତୋଳା ହେଇଛି। ମୁନା ସକାଳୁ ଉଠିକି ଫୁଲ ତୋଳୁଥିଲା। ପାଣି ଫାଣି ରଖା ସରିଲାଣି। କପଡ଼ା ସିଆଡ଼କୁ ପକା, କାହିଁ ସିଆଡ଼ୁ ସବୁ ନାସନା ନାସନା କରୁଛ? ଏଇଠି ଦେଖିପାରୁଥିବେ, ଦେଖନ୍ତୁ ଏଇଠି ବାଇଗଣ ଦେଖୁଛନ୍ତି, ପୁରା ୟେଲୋ କଲର୍ ହେଇଯାଇଛି। ବୋଉ ତାକୁ ମଞ୍ଜି ରଖିଛି। ସେପଟରେ ଗୋଟେ, ଆଉ ଗୋଟେ ଅଛି, ଏଇଠି ଗୋଟେ ଅଛି, ଦେଖନ୍ତୁ ଏଇଠି ଅଛି। ଆକ୍ଚୁଆଲି ଆମର ସବୁ ମାଟି ପକା ହେବାର ଅଛି, କାହିଁକିନା ଆପଣମାନେ ତ ଦେଖିଥିବେ ବର୍ଷା ଫର୍ଷା ହେଲେ ପାଣି ପଶି ଯାଉଛି, ପୁରା ଘରକୁ ପାଣି ପଶିବାର ସମ୍ଭାବନା ବି ହେଇଯାଉଛି, ଏମିତି ବର୍ଷା ହେଉଛି। ଆଉ ଗୋଟା ପୁରା ଖାଲ ଅଛି, ମାଟି ପକେଇଦେଲେ ମାନେ କିଛି ତ ପାଣି ଗଡ଼ିକି ପଳେଇବ। ଆଉ ମାଟିଟା ପଡ଼ିଯାଉ, ଏପଟରେ ଭେଣ୍ଡି ଲଗା ହେବ, ଆଉ ଏଇପଟେ ଯେଉଁ ସାଇଡ଼୍ ଏପଟେ ବାଇଗଣ ଲଗା ହେବ। ଆଉ ଗୋଟେ ଗଛ ଆପଣଙ୍କୁ ଦେଖେଇଦେବି, ଭେସୁଙ୍ଗା ପତ୍ର ଗଛ କେତେ ବାସୁଛି, ମାନେ ସେ ସେଇଠି ଅଛି, ଦେଖନ୍ତୁ ସେ ଗଛଟା ସେଇଠି ଅଛି, କିନ୍ତୁ ଏତେ ବାଟ ବାସୁଛି ସେ। ଏଇ ଦେଖନ୍ତୁ ଭେସୁଙ୍ଗା ଗଛ, ଆଉ ଏବେ ବଢ଼ିଆ ସେ ଦେଖାଯାଉଛି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଆଗରୁ ୟା ଗଛରେ ପୋକ ଲାଗିଯାଉଥିଲା, ହେଲା ହ୍ୱାଇଟ୍ କଲର୍ ପୋକ ଲାଗିଯାଉଥିଲା, ଜମାରୁ ବି ବଢ଼ୁନଥିଲା, କିନ୍ତୁ ଏବେ ଦେଖନ୍ତୁ ବଢ଼ିଆ ଦେଖାଯାଉଛି, ସ୍ମେଲ୍ ବଢ଼ିଆ। କରି ପତ୍ତା, କରି ପତ୍ତା, କରି ପତ୍ତା। ଓ ଖଟା ଶୁଖେଇ ସାରିଲୁଣି? ଶୁଖେଇନୁ? ଆଉ ଶୁଖେଇ ଦେ। କ'ଣ ଖରିକିଲଣି? ଓହୋ, ଓକେ, ଖରିକି ଦିଅ। ଆଉ ସ୍କୁଟି ଏପର୍ଯ୍ୟନ୍ତ ବାହାରିନି, ସ୍କୁଟି ତାର ରହିବ, ଖାଲି ସନ୍ଧ୍ୟାବେଳେ ବାହାରିବ। ମାମା ମାନେ ଟିକେ ଶିଖିବେ, ନହେଲେ ଯଦି ମାର୍କେଟ ଯିବି ବାହାରିବ। ଆଉ ସ୍କୁଟିର ପ୍ରାଇସ୍ କେତେ କ'ଣ ଅଛି, ଆପଣଙ୍କର ବହୁତ କମେଣ୍ଟ ଆସିଛି କ'ଣ ପାଇଁ ନେଲେ ଏଇ ସ୍କୁଟିଟା, ତ ତା ବିଷୟରେ ଗୋଟେ ଭିଡ଼ିଓ ବନେଇଦେବି, ଆପଣଙ୍କ ସହିତ ନିହାତି ସେୟାର କରିବି। ଦେଖନ୍ତୁ ପୁରା ଧୂଳି ହେଇଯାଇଛି, ତା ନମ୍ବର ପ୍ଲେଟ୍ ବି ଏଯାଏଁ ଦେଇନାହାନ୍ତି, କହିଛନ୍ତି ତ ଦେବି ବୋଲି ବହୁତ ଜଲ୍ଦି, ଦେଖିବା କେତେ ଜଲ୍ଦି ଦେଉଛନ୍ତି ନମ୍ବର ପ୍ଲେଟ୍। ନମ୍ବର ପ୍ଲେଟ୍ ଦିଆହେଇନି ବୋଲି କୁଆଡ଼େ ଟିକେ ବେଶୀ ଦୂର ଜାଗା ଟିକେ ବୁଲିବାକୁ ଯାଇ ବି ହେଉନି, ଆଉ ରିସ୍କ ଅଛି, ପୋଲିସ ଫୋଲିସ ଯଦି ଧରିଦେବ, ଚେକିଂ ଫେକିଂ ଚାଲିଛି, ତ ଯାଇ ହେଉନି। ଆଉ ଏପଟରେ ମାମା ତାର ସକାଳୁ ଉଠିକି ପଖାଳ ଭାତ, ଖଟା ଦଳିକି, କଞ୍ଚା ଲଙ୍କା ଦଳିକି, ଭଜା ଲଗେଇକି ଖାଇଲାଣି। ମୁନା କୁଆଡ଼େ ଗଲା? ମୁନା ନାହିଁ ଯେ ଆଜି। ଆଉ ସାଙ୍ଗମାନେ, ମାମା ମୁନା ସବୁବେଳେ ଦୁଇ ଜଣ ଏକା ସାଙ୍ଗରେ ଖାଉଥିବେ, ଆପଣମାନେ ଦେଖିଥିବେ ସବୁବେଳେ ଏକା ସାଙ୍ଗରେ ଖାଉଥିବେ। ଆଉ ଖାଇସାରିବା ପରେ ମୁନା ଆଗେ ଉଠିକି ପଳାଏ। କ'ଣ ପାଇଁ ଉଠିକି ପଳାଏ ମୁଁ ତ ସେୟାର କରିଥିଲି ଆର ବ୍ଲଗ୍ରେ। ଆଉ ଅଇଁଠା ନେବାକୁ ପଡ଼ିବ ତ ସେଥିପାଇଁ ଆଗୁଆ ଉଠିକି ପଳାଏ। ଖରାଦିନରେ ପଖାଳ ଭାତ ଖାଇବାର ମଜା କିଛି ଅଲଗା। ଆଉ ଭିଡ଼ିଓ ଏଡ଼ିଟିଂ କମ୍ପ୍ଲିଟ୍ ହେଇଯାଇଛି, ପୋଷ୍ଟ କରିଦେଇଛି, ଚ୍ୟାନେଲରେ ପଡ଼ିଯାଇଛି ବୋଉର ହାତ ତିଆରି କୋରା ଖଟା। ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। ଆଉ ଆପଣମାନେ ଦେଖିବାକୁ ପାଇବେ ମାମା କେମିତି ଚୁଲି ଲଗାଉଛି। ଆଜି ଦେଖନ୍ତୁ ମୁନା ଏଠି ଚୁଲି ଲଗାଉଛି, ଆରାମସେ ଲଗେଇଦେବ। କାଲିର ଭିଡ଼ିଓରେ ମାମା ଯେଉଁ ଚୁଲି ଲଗାଉଥିଲା ଦେଖି ହସି ହସି ଗଡ଼ିବେ ହେଲା। ଯଦି ଦେଖିଥିବେ ନିହାତି କମେଣ୍ଟ କରି କହିବେ। ଆଉ ଏପଟେ ମୁନା ତାର ଚୁଲି ଲଗାଉଛି ଦେଖନ୍ତୁ। ଆଉ ସେଟା ପୁରା ଝଡ଼ିଗଲେଣି କାମ କରି କରି। ଆଜି ଭେଣ୍ଡି ତରକାରୀ ହେଉଛି। ମୋନା କହୁଛି ସବୁବେଳେ ଆମର ଭେଣ୍ଡି ହେଉଛି। ଆକ୍ଚୁଆଲି ଭେଣ୍ଡି ବାପା ନେଇ ଆସିଛନ୍ତି, ଅଛି, ସେଇଆକୁ ପ୍ରାୟ ଟାଇମ୍ ଭେଣ୍ଡି ତରକାରୀ, ଛୁଇଁ ତରକାରୀ କରିଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ ବୋଉ ତାର ଆକୁ କ'ଣ ଖୋଳା ଖୋଳି କରିଛି ଦେଖନ୍ତୁ, କୋଦାଳ ଆଣିକି ଆକୁ ଚାଞ୍ଚିକି। ଆକ୍ଚୁଆଲି ଏଇ ଯେଉଁ କବାଟଟା ନାହିଁ, ଏଇ ଯେଉଁ କବାଟଟା ଏଇ ଦେଖନ୍ତୁ, ଏଇଟା ଚାଲିଲା ଏଇଠି ବାଜୁଥିଲା ହେଲା, ଏଠି ବାଜୁଥିଲା ବୋଲି ତାକୁ ବୋଉ ଖୋଳିଛି। ଆଉ ଏଇ ଦାୟିତ୍ୱଟା ମୋତେ ଦିଆହେଇଛି ତାକୁ ଆଉ ଟିକେ ଖୋଳିକି ସାଇଜ୍ କରିବା ପାଇଁ। କିନ୍ତୁ ସେପଟେ ସିଧା କହୁଛନ୍ତି ପ୍ରବଳ ଗରମ ହେଉଛି, ପ୍ଲିଜ୍ ଗୋଟେ ଥଣ୍ଡା ଆଣିଦିଅ, ନହେଲେ ପେପ୍ସି ଆଣିଦିଅ। ତ ଥଣ୍ଡା ତ ହେବନି, ଚାଲନ୍ତୁ ଦୋକାନକୁ ଯିବା ଆଉ ପେପ୍ସି ନେଇକି ଆସିବା, ସମସ୍ତେ ପିଇବା, କାହିଁକିନା ଗରମ ପ୍ରବଳ ହେଉଛି, ମାନେ ଅସମ୍ଭାଳ ଗରମ। ଆଉ ଗ୍ୟାସ୍ ପାଖରେ ଚୁଲି ପାଖରେ ବସିବା ବି ବହୁତ କଷ୍ଟ। ଆଉ ଏମାନେ କରୁଛନ୍ତି ତାଙ୍କୁ ସାଲ୍ୟୁଟ୍, ଆଉ ଯେଉଁମାନେ ଖରାରେ ବି କାମ କରୁଛନ୍ତି ତାଙ୍କୁ ବି ସାଲ୍ୟୁଟ୍, ମାନେ କେମିତି କ'ଣ କରୁଛନ୍ତି ଖରାରେ। ଆଉ ଯଦି କରେଣ୍ଟ ବି ଟିକେ ପଳାଉଛି ନା, ରହିବା ପୁରା ଅସମ୍ଭବ ହେଇଯାଉଛି। ଆଉ ଆପଣ ଭାବୁଥିବେ ଭାଇ ଆପଣଙ୍କର କ'ଣ ଏଇ ଗୋଟିଏ ଗେଞ୍ଜି ସବୁବେଳେ ପିନ୍ଧି ପକାଉଛନ୍ତି? ଆକ୍ଚୁଆଲି ନାହିଁ, ଟି ସାର୍ଟ ମୋର ନାହିଁ, ଅଳ୍ପ ଅଛି, ଦୁଇ ତିନିଟା ମାତ୍ର ସାର୍ଟ ଅଛି, କିନ୍ତୁ ଟି ସାର୍ଟ ମୋର ଅଳ୍ପ ଅଛି, ତ ଦୁଇ ତିନିଟା ମାତ୍ର। ଦୁଇ ତିନିଟାରୁ ଗୋଟେ ତ ନଷ୍ଟ ହେଇଯାଇଛି, ଆଉ ମାତ୍ର ଦୁଇଟା ରହିଲା। ଦୁଇଟାରୁ ଇଏ ଗୋଟେ କଲର୍ ଅଛି, ଆଉ ଗୋଟେ ବ୍ଲାକ୍ କଲର୍ ଅଛି, ଏଇ ସେମ୍ ପ୍ରିଣ୍ଟର ଦୁଇଟା କଲର୍ ଅଛି। ତ ବ୍ଲାକ୍ ଆଉ ବ୍ଲୁ ପିନ୍ଧି ମିଶେଇକି ଆପଣମାନେ ଜାଣିପାରୁଥିବେ କି ନାହିଁ। ତ ଖରାଦିନେ ସାର୍ଟ ପିନ୍ଧିବାକୁ ଜମାରୁ ବି ଇଚ୍ଛା ହେଉନି, ଟି ସାର୍ଟ ଯେଉଁ ଦୁଇଟା ଅଛି ସେଇଆକୁ ପିନ୍ଧି ପକାଉଛି। କ'ଣ ବରବର ହେଉଛି ଚୁଲିକି କହିଲେ କ'ଣ ଜଳିବ ନା କ'ଣ? କାନରେ ମୋବାଇଲ ଦିଆହେଇଛି ରେ।
ନା ନା, ସାର୍ କହିଲେ।
ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଢି ଦେଇଥିବ ଆଉ ସେଇ କୋଶ୍ଚିନ୍ ପଢିବ।
ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ମୋନାର ସାଙ୍ଗ କେମିତି ମୋନା ଠାରୁ ଆଡ଼ଭାଇସ୍ ନେଉଛନ୍ତି, ମାନେ ଗଧୁଣୀଙ୍କ ଠାରୁ ବି ଆଡ଼ଭାଇସ୍ ନିଆହେଉଛି କେମିତି କ'ଣ ପାଠ ପଢ଼ିବୁ ଆମେ।
କାହିଁକି ଯା ଏଠୁ।
ମୋନାକୁ କିଛି ଆସୁନଥିବ, ତାକୁ ଗୋଟେ କିଏ ଫୋନ୍ କରିକି ପଚାରୁଛି।
କାହିଁକି ବରବର ଯା ତୁ ଏଠୁ, କାହିଁକି ବରବର ଯା ତୁ ଏଠୁ।
ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୋନାର କେଉଁ ଟାଇପ୍ର ବିହେଭିଅର୍। ଆପଣମାନେ ମାମାକୁ କାଲି କହୁଥିଲେ ଆଟିଚ୍ୟୁଡ଼୍, ମୋନା ବହୁତ ଇନୋସେଣ୍ଟ। ଦେଖନ୍ତୁ ତା ବିହେଭିଅର୍ କେମିତି ମୋ ପ୍ରତି, ବଡ଼ ଭାଇ ପ୍ରତି।
ତୁ ଜାଣୁ।
ହଉ ହଉ, ଚୁଲି ଲଗା, ଆଉ ମୁଁ ଯାଉଛି।
ହଁ,
ଆଉ ଏପଟରେ ଇପ୍ସିତା ତାଙ୍କର ହେଇଗଲାଣି।
ହଁ,
ପେପ୍ସି ଆଣିବି? ପେପ୍ସି ପିଇବ? ଓକେ, କେତେଟା?
ବରଫ ଦେଖିଛ?
ବରଫ ବାଲା ରହୁନି ତ, ବରଫ ବାଲା ସବୁ ଜଲ୍ଦି ଆଗୁଆ ନେଇକି ମାନେ ପିଇ ଦଉଛନ୍ତି, ପାଣି ବାଲା।
ଆଗ ଯାଉନ ଆଣିବ।
ହଁ।
ଆଗ ସକାଳୁ ପଳଉନ, ସେଠି ବସିଥିବ, ବରଫ ଥିଲା ଆଣିକି ଆସିବ।
ହଁ, ମୁଁ ଯାଉଛି, ନେଇକି ଆସିବି ହେଲା।
ଯାଅ।
ହଉ, ଚାଲନ୍ତୁ ଯିବା। କ'ଣ ହେଇଛି? କ'ଣ ହେଇଛି?
କିଛି ନାହିଁ।
ଫ୍ରିଜ୍ ତ ଏପଟେ ମୋନା କହୁଛି ଫ୍ରିଜ୍ କୋଉଦିନ ଆଣିଛି। ତୋ ସହିତ କଥା ହବୁନି, କଥାବାର୍ତ୍ତା କରିପାରୁନି, ଚିଲଉଛି, ତା ସହିତ ମୋ ସହିତ କଥା ହବୁନି। ତ ଚାଲନ୍ତୁ, ଆମ କୁଲବୁଲକୁ ନେଇକି ଯିବା ପେପ୍ସି ପାଇଁ। ଆଉ ଫ୍ରେଣ୍ଡ, ସ୍କୁଟିରୁ ଗୋଟେ କଥା ମନେ ପଡ଼ିଲା କି ଆପଣମାନଙ୍କର ବହୁତ ସାରା କମେଣ୍ଟ ଅଛି କି ଭାଇ, ସ୍କୁଟିଟା କେତେ ପଡ଼ିଲା, ଆପଣ ଫ୍ୟାସିନୋ ସ୍କୁଟି କ'ଣ ପାଇଁ ଆଣିଲେ, ଆଉ କିଛି କ'ଣ ପାଇଁ ନ ଆଣିଲେ, ଏମିତି ବହୁତ ସାରା କୋଶ୍ଚିନ୍ ଥିଲା, ମୁଁ ଦେଖିଥିଲି। ତ ଭାବିଥିଲି ଭିଡ଼ିଓ ବନେଇବି ବୋଲି, ପୁଣି ଭଲ ମାନେ ବନେଇଲିନି କିଛି, ପୁଣି ଭାବିବେ ଶୋ ଅଫ୍ କରୁଛନ୍ତି ଭାଇ, ଆପଣ ସ୍କୁଟି କିଣିଛନ୍ତି ବୋଲି ବନେଇଲିନି। ଓକେ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେତେ କ'ଣ ପଡ଼ିଲା, କ'ଣ ପାଇଁ ଏଇଟା କିଣିଲି, ରିଜନ୍ ପର୍ଟିକୁଲାର ଏଇ ସ୍କୁଟି କ'ଣ ପାଇଁ କିଣିଲି, କେତେ ପଡ଼ିଲା, ଯଦି ଆପଣ ସ୍କୁଟି ନୂଆ କିଣିବାକୁ ଚାହୁଁଛନ୍ତି ତ ନିହାତି କମେଣ୍ଟ କରିକି ପଚାରି ପାରିବେ, ମୁଁ ଗୋଟେ ଭିଡ଼ିଓ ବନେଇଦେବି। ଠିକ୍ ଅଛି, ତ ଚାଲନ୍ତୁ ଯିବା, ପେପ୍ସି ନେଇକି ଆସିବା। ଫ୍ରୁଟି ପାଇଁ ଯାଇଥିଲି, କିନ୍ତୁ ଫ୍ରୁଟି ପୁରା ହାର୍ଡ଼ ବାଲା ମିଳିଲାନି। ହାର୍ଡ଼ ଯେଉଁଗୁଡ଼ା ପୁରା ବରଫ ହେଇଯାଇଥିବ, ସେଗୁଡ଼ା ସବୁ ଗାଁ ଛୁଆ ନେଇକି ପିଇ ଦେଇଛନ୍ତି, ସକାଳୁ ସକାଳୁ ନେଇକି ପିଇ ଦେଇଛନ୍ତି। ଗୋଟିଏ ମାତ୍ର ମିଳିଲା, ସେ ଗୋଟିଏ ନେଇକି ଆସିଛି, କାହାକୁ ଦେବି ନିଜେ ବି ଜାଣିପାରୁନି। ଆଉ ଦେଖନ୍ତୁ, ନଈକୂଳେ ଆସିକି ଟିକେ ଛିଡ଼ା ହେଇଛି। ଆଉ ନଈକି ଦେଖିକି ସତରେ ନଈରେ ଗାଧୋଇବାକୁ ଇଚ୍ଛା ହେଉଛି। ଯେଉଁ ଗରମ ହେଉଛି ନା, ରହି ହେଉନି ସତରେ। ନଈରେ ଘଣ୍ଟାଟେ ଲେଖା ବୁଡ଼ିଲେ ଦେହଟା ପୁରା ଥଣ୍ଡା ହେଇଯାନ୍ତା। କିନ୍ତୁ ଏକାଟିଆ ଗାଧୋଇବା ବି ଭଲ ଲାଗିବନି ହେଲା। ଏକାଟିଆ କ'ଣ କହିଲେ, ମୋ ସାଙ୍ଗ ପିଲା କେହି ନାହାନ୍ତି ଗାଁରେ, ସମସ୍ତେ ବାହାରେ ଅଛନ୍ତି, ମୁଁ ହିଁ ଏକା ଗାଁରେ ଅଛି। ଆଉ ଏକା ଏକା ଆସିକି ଗାଧୋଇବାଟା ବି ଭଲ ଲାଗିବନି। ଆଉ ନଈରେ ବି ପ୍ରାୟ ଟାଇମ୍ରେ ଗାଧୋଇବା ମୋତେ ଭଲ ଲାଗେନି। କାହିଁକି କହିଲେ, ନଈରେ ପଶିଯିବୁ, ଗୋଡ଼ ହାତରେ କପଡ଼ା ଫପଡ଼ା ସବୁ ପକାଉଛନ୍ତି, ସବୁ ଗାଧୋଇ ପାଧେଇ ସବୁ କନା ପଟା କପଡ଼ା, ସତ କଥା କହିଦେଉଛି ହେଲା, କନା ପଟା କପଡ଼ା ଫପଡ଼ା ସବୁ ପକେଇ ଦେଉଛନ୍ତି। ଯଦି ନଈରେ ପଶିବୁ, ଗୋଡ଼ ହାତରେ ଯଦି ଗୋଟେ କପଡ଼ାଟେ କି ଯାହା ବି କିଛି ଗୋଟେ ବାଜିଯିବ ନା ଗୋଡ଼ରେ, ଦେହ ଭିତରଟା କ'ଣ ହେଇଯିବ ପୁରା। ସେଥିପାଇଁ ମୁଁ ଗାଧାଏନି ନଈରେ। ନହେଲେ ଆଗରୁ ଛୋଟବେଳେ ମଜା ଆସୁଥିଲା, ବଢ଼ିଆ ଲାଗୁଥିଲା। ପୁରା ବାଲି ନଈ ଥିଲା, ବାଲିରେ ଯେଉଁ ନଈରେ ବାଲି ଥିବ ନା, ଗାଧୋଇବ ମସ୍ତ ଲାଗିବ। କିନ୍ତୁ ଆମ ଏଇ ନଈରେ ବାଲି ଅଛି, ପାଖରେ ବାଲି, ତାପରେ ଟିକେ ଭିତରକୁ ଯିବୁ ପଙ୍କ ପୁରା। ଆଉ ଗୋଡ଼ ହାତରେ ଇଆଡ଼େ ସିଆଡ଼େ ଯଦି ବାଜିଯିବ ନା, ଦେହ ଭିତରଟା କ'ଣ ହେଇଯିବ। ତ ସେଥିପାଇଁ ଗାଧାଏନି, ବାସ୍ ହୋଲିରେ ଖାଲି ଗାଧାଏ। ଓକେ, ତ ଚାଲନ୍ତୁ ଘରକୁ ଯିବା।
ତାକୁ ନେଇକି ପଳେଇ ଆସୁଛ ସବୁବେଳେ।
ଫାଇନାଲି ଘରେ ଆସି ପହଞ୍ଚିଗଲି।
ହଁ, ଆକୁ କଣ ପାଇଁ ଆଣିଲ?
ପିଇବ?
ପେପ୍ସି କହୁଛ ତମେ, ଆକୁ କଣ ପାଇଁ?
ପେପ୍ସି ନଥିଲା, ପୁରା ପାଣି।
ନଥିଲା ତ ଆଣିନଥାନ୍ତ, ପଳେଇ ଆସିଥାନ୍ତ।
ଆଉ ତମେ ପଇସା ଦେଇଥିଲ 10 ଟଙ୍କା, ମୁଁ କହିଲି
ମୁଁ ଏକା ପିଇବି ଆଉ ସମସ୍ତେ ଅନେଇବେ।
ସମସ୍ତଙ୍କୁ ଟିକେ ଟିକେ ଦେଇଦେବ।
ହଁ, ସେତିକିରେ କେତିକି ପଇଥିବ ଆଉ କାହାକୁ କେତିକି ଦେବି, ନିଜେ କେତିକି ପାଇବି। ପାଦୁକା ଆଣିନଥାନ୍ତ।
ହଁ ଲୋ, ନିଜେ।
ଆଇସ୍କ୍ରିମ୍ ବାଲା ଆସିଥିଲେ ଆଣିਥੇ ଖାଇଥାନ୍ତେ ହେଲେ। ହେଇ ଡମ୍ ଡମ୍ ଗଲାଣି।
ମୁଁ କଣ ଜାଣିଛି? ଯାଇକି ଯଦି ନ ଆଣିବୁ ତାପରେ କହିବୁ, ଯଦି ଆଣିବୁ ବି କୁହାହବ। ତା ଦୋକାନରେ ପେପ୍ସି ନଥିଲା, ମୁଁ ଫ୍ରୁଟି ଗୋଟିଏ ଆଣିଲି। ଆଉ ଆମ ଘରେ କାହାକୁ ହଉନି, ମୋତେ ଓଲଟି ଗାଳି ଦେଉଛନ୍ତି, ସେଥିପାଇଁ ଫ୍ରୁଟିଟା ମୁଁ ନିଜେ ଏକାଟିଆ ପିଇଦେବି, କେହି ନ ପିଇବେ। 5-6 ଜଣ, ଗୋଟିଏ ଫ୍ରୁଟି ତ କାହାକୁ ହବନି। ଆଉ ମୁଁ ତ ଗୋଟିଏ ନେଇ, ମୁଁ 12 ଟଙ୍କା ନେଇକି ଯାଇଥିଲି। ମୁଁ କହିଲି 6ଟା ପେପ୍ସି ଆଣିବି, 2 ଟଙ୍କା ଗୋଟା। ଆଉ ତାର ପେପ୍ସି ନଥିଲା, ଗୋଟିଏ ପେପ୍ସି ଥିଲା, ସେ ବୋଲେ ସେଇଟା ହାର୍ଡ଼ ଥିଲା, ସେ ଗୋଟେ ନେଇ ଆସିଲି। ଆଉ 10 ଟଙ୍କା ଗୋଟେ ଫ୍ରୁଟି ନେଇ ଆସିଲି। ଆଣିଲା ପରେ ମୁଁ ଗାଳି ଶୁଣୁଛି, କାହିଁକି ଆଣିଲେ ଗୋଟିଏ, ଏ ସମସ୍ତେ ପିଇ ପାରିବେନି। ପିଇକି ପୁଣି ମୋତେ ଦବୁ, ଆହୁରି ନେଇକି ପଳଉଛି। ଆରେ ଆଣେ, ମୁଁ କଣ ପୁରା ଦେଇଦେ ନା କଣ? ମୁଁ ଦେନି ଢୋକେ, ପିଇକି ଦବୁ। ଏଇ ଲୁଚିକି କଣ ପିଇ ଦବୁ ନା କଣ? ଆଣେ। ହଁ, ପିଇକି ଦବୁ, ସେଇଆ ପିଇବୁ ଦବୁ। ଫୁଟି ପିଇ ସାରିଲା ପରେ ତାକୁ ଫୁଟେଇବାର ମଜା କିଛି ଅଲଗା। ଡେଇଁ ପଡ଼େ, ତାପରେ ଫୁଟିବ। ଦେଖିବା ମୋ ନା, ଦେଖିବା ମୋ ନା ଫୁଟେଇ ପାରୁଛି ନା ନାଇଁ। ଛି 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 ଛି, ଫୁଟେଇ ପାରୁନି ନା ତ ଫୁଟି ଫୁଟେଇ ପାଇଲାନି। କିନ୍ତୁ ଏଇଠି ଦେଖନ୍ତୁ, କାଲି ଯେଉଁ ଆମର ଆମ୍ବ କୋରା ହେଇଥିଲା, ଦେଖନ୍ତୁ ବୋଉ ତାକୁ ତେଲ ଫେଲ ଯେଉଁ ଦେଇକି ରଖିଥିଲା ରାତିରେ, ବଢ଼ିଆ ସେ କେମିତି ହେଇଗଲାଣି ଦେଖନ୍ତୁ।
ଆଉ ଏଥିରେ ବେଶୀ ଆହୁରି ମସଲା ଫସଲା କିଛି ଦିଆହେଇନି। ଏଥିରେ ବାସ୍ ଖାଲି ହଳଦୀ ଦିଆହେଇଥିଲା, ଲୁଣ ଦିଆହେଇଥିଲା, ଶୁଖା ହେଇଥିଲା। ତାପରେ ରାତିରେ ତେଲ ଦିଆହେଇଥିଲା, ଲଙ୍କା ଗୁଣ୍ଡ ଦିଆହେଇକି ଗୋଳା ହେଇଥିଲା, ଗୁଡ଼ ଫୁଡ଼ ଦିଆହେଇଥିଲା। ହଁ, ତେଲ, ଗୁଡ଼, ଲଙ୍କା, ଯେଉଁ କାଶ୍ମୀର ଲଙ୍କା ଗୁଣ୍ଡ ଦିଆହେଇକି ଗୋଳା ହେଇଥିଲା। ଟିକେ ଖାଇକି ଟେଷ୍ଟ କରିବା, ବଢ଼ିଆ ଲାଗୁଛି। ଖରା ହେଉଛି ପ୍ରବଳ, ଗରମ ହେଉଛି ପ୍ରବଳ। ପେପ୍ସି ତ ପିଇ ହେଲାଣି, ତୁ ଏବେ ଆମେ ପିଇବା ବେଲ ପଣା। ବେଲ ଯେଉଁ ଗଛରୁ ପଡ଼ିଥିଲା, ବୋଉ ରଖିଥିଲା, ତାକୁ ଆଣିକି କୋରିଲାଣି। କଦଳୀ ଫଦଳୀ ତ କିଛି ନାହିଁ। ହୁଁ, ଖାଲି ପଣା କରିଦେବ। ମୁଁ ଗୋଟେ କଳସୀ ରଖ, କଳସୀ ନା ସରେଇ ସୁରେଇ କ'ଣ ସେଇଟା କ'ଣ କୁହନ୍ତି ତାକୁ? ସୁରେଇ, ସୁରେ, ମାଟି ସୁରେଇ। ସୁରେଇରେ ପାଣି ରଖିଲେ ପୁରା ଥଣ୍ଡା ରହିବ। ସେଇଆକୁ ଟିକେ ଟିକେ ପିଇଲେ ମନଟା ଆତ୍ମା ତୃପ୍ତି ହୁଅନ୍ତା ଟିକେ। ଥଣ୍ଡା ପାଣି ତ ନାହିଁ ଆମ ଇଏରେ। ବେଲ ପଣା କହିକି ଶାଶୁ ବୋଉ ମୋତେ ଠକିଦେଲେ। ବେଲ ପଣା ନାଁରେ ଖାଲି ଚିନି ପାଣି ଆଉ ବେଲ ଦେଉଛନ୍ତି। ନା କଦଳୀ ଅଛି, ନା ବିସ୍କୁଟ, ନା ନଡ଼ିଆ, କିଛି ନାହିଁ, ଖାଲି ଚିନି, ବେଲ ପାଣି। ହଁ, ଆଗରୁ କହିଥିଲେ ଆଣିଥାନ୍ତେ। 4ଟା ବେଳକୁ ଆଣିବି, କାଲି କରିବା।
ବେଲ ନାହିଁ।
ହୁଁ।
ଆମର ବେଲ ନାହିଁ।
ବେଲ ଗଛରୁ ପାରିବା।
କଞ୍ଚା ହେଇଛି, ସେଇ ଆଡ଼କୁ ତ ସବୁ ହେଇଛି, ଏପଟୁ କୋଉଠି ହେଇଛି?
ଭୂତ ଅଛି ତ। ଆମ ଛାତରେ ବେଲ ମାନେ ପଡ଼ିଯାଉଛି, ପଡ଼ିଲା ପରେ ପଛପଟକୁ ପଡ଼ିଯାଉଛି, ତା ପଛପଟେ ଯେଉଁ ଘରେ ସବୁ ନେଇଯାଉଛନ୍ତି, ଆମର ପାଇପାରୁନୁ ଆଉ। ଛାଇ ପଳେଇଲାଣି ବୋଉ, ଆକୁ ନେଇଯା ଘରେ, ନାଇଟ୍ ରହିବ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଭାଇ, ଆମ୍ବ କୋରା ଖଟା ପାଇଁ ଗୋଟେ ପ୍ରପର ଗୋଟେ ରେସିପି ଆଣନ୍ତୁ, ମାନେ ପ୍ରପର ସେଇ ବିଷୟରେ ହିଁ ଥିବ। କ'ଣ ପଇସା କ'ଣ ଦେଲାଣି ମାନେ? ତ ଫ୍ରେଣ୍ଡସ୍, ଏବେ ସବୁ ରୋଷେଇବାସ ସରିଲାଣି ଆଉ ଏବେ ବାଜିଲାଣି 2ଟା ବାଜିଲାଣି। ଆଉ ସମସ୍ତେ କଲେଜ ହେଇଛି। ମୋ ମାମା ମୁନା ଯାଇଥିଲେ, ମାମା ଯାଇଥିଲା, ଆସିକି ମାମା ତାର ରେଷ୍ଟ ନେଉଛି, ମୁନା ରେଷ୍ଟ ନେଉଛି, ପପୁ ଶୋଇଛି, ସେପଟେ ରେଷ୍ଟ ନେଉଛନ୍ତି। କିନ୍ତୁ ବୋଉ ମୁଁ ଦୁଇ ଜଣ ମାନେ କାମ କରୁଛୁ। ଆଉ ବୋଉ ସେ ଖଟାକୁ ନେଇକି ଆସିଲା, ସେ ଖଟାରେ ଏବେ ଲଙ୍କାଗୁଣ୍ଡ ମିଶେଇବ। ଲଙ୍କାଗୁଣ୍ଡ ଆଉ କ'ଣ? ପ୍ରବଳ ଗରମ ହେଉଛି, ଗରମ ଗୁଳୁ ଗୁଳି। ମସଲା ହେଇନି, ମସଲା ହେଲେ ମୁଁ ଜାଣିନି କେମିତି କ'ଣ ମସଲା ହେଲେ ମୁଁ ଥରେ ଦେଖିଦେଲେ ତାପରେ ପୁରା ପ୍ରପର ତାପରେ ଗୋଟେ ରେସିପି ନେଇ ଆସିବି। ଆଉ ନହେଲେ ନିଜେ ଚାରି ପାଞ୍ଚଟା ଆମ୍ବ ଆଣିକି ଆପଣଙ୍କ ପାଇଁ ନିଜେ ବନେଇକି ଦେଖିଦେବି କେମିତି କ'ଣ ହେଉଛି। ମୁଁ ଆଗେ ଦେଖିଦିଏ କେମିତି କ'ଣ ହେଉଛି। ଲଙ୍କାଗୁଣ୍ଡ ମିଶା ହେବ। କାଲି ଲଙ୍କାଗୁଣ୍ଡ ମିଶା ହେଇଥିଲା, କିଛି ରାଗ ହେଇନି, ସେଇଥିପାଇଁ ମିଶା ହେଉଛି। ଲଙ୍କାଗୁଣ୍ଡ ବେଶୀ ହେଇଗଲା। ରାଗ ଲାଗିଲେ ପୁଣି ଗୁଡ଼ ମିଶେଇବୁ ଆଉ ହେଲା। ହେଇଗଲା ପରେ ମାମା ତାକୁ ନେଇକି ରଖୁଛି, ଆଉ ସେ ସବୁ ସେ ମାମା ମୁନା ହିଁ ଖାଇଦେବେ। ଫାଇନାଲି ସବୁ କାମ ସରିଲା, ଏବେ ଆମେ ଖାଇବା। ପୁରା ବାଜିଲାଣି 2ଟା ହେଇଗଲାଣି ପୁରା। ଆଉ ସେ ତାଙ୍କ ଏବେ ଖାଇବେନି, ଖାଇବ ସେ ଏବେ ଖାଇବେନି, ସେ ଏବେ ଶୋଇବେ, ରେଷ୍ଟ କରିବେ। ଆଉ ସମସ୍ତେ ଖାଇବେ। ମୁଁ ଯାଉଛି ଟିକେ ଗାଧେଇ ପାଧେଇ ଆସେ। ପୁରା ଆଖି ରାତି ରାତି ନ ଶୋଇକି ଏଡ଼ିଟିଂ କଲାବେଳକୁ ଆଖି ପତା ତଳ ବି କଳା ପଡ଼ିଗଲାଣି। ଓକେ, ଚାଲନ୍ତୁ ଯିବା।